ଢେଙ୍କାନାଳରେ ଚାଞ୍ଚଲ୍ୟ, ଗୋଡ଼ାଇ ଗୋଡ଼ାଇ ମାରିଲେ ଗୁଳି। କଲେଜ ଭିତରେ ବୁଲିଲା ବନ୍ଧୁକ ବା ଥିଲେ।
ଏତିକି ଭିତରେ ଜଣେ ଆସିଲା, ମୋତେ ଫାଇବରରେ ମାଇଲା ଏପଟକୁ, ଫାଇବରରେ ହାତ ମାଇଲା। ସେଠୁ ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲା ବେଳକୁ ସେଠୁ ଆଉ ଜଣେ ଫାୟାରିଂ, ମାନେ ବନ୍ଧୁକଟା ବାହାର କଲା। ବନ୍ଧୁକ ବାହାର କରିକି ଗୋଟେ ରାଉଣ୍ଡ ଫାୟାରିଂ କରିଛି। ସେଠୁ ମୁଁ ତାକୁ ଧରିକି ବନ୍ଧୁକଟା ଛଡ଼େଇ ନେଇକି ଇଏ କଲା ବେଳକୁ ସେଠୁ ଏଠି ସେ ବନ୍ଧୁକଟା ବାହାର ହେଲା। ସେଠୁ ମୁଁ ବନ୍ଧୁକଟା ମୋ ହାତରୁ ଖସି ପଡ଼ିଲା। ସେଠୁ ତାପରେ ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
କେତେ ଜଣ ସେମାନେ ଥିଲେ?
ସେମାନେ ଟୋଟାଲ 2 ଜଣ ଥିଲେ।
ତାପରେ ସେ ଗଲେ କୁଆଡ଼େ?
ସେମାନେ ଛାତ୍ର ନା ଅଣଛାତ୍ର?
ଅଣଛାତ୍ର।
କୋଉଠୁ ଆସିଥିଲେ, କୋଉଠିକାର ଜଣା ପଡୁଛି?
ଯାହା ଜଣାପଡ଼ୁଛି କାମାକ୍ଷାନଗର ଆଳୁତୁମାରୁ ବୋଲେ।
ଆଚ୍ଛା, ତୁମ ସାଙ୍ଗରେ ଆଉ କିଏ କିଏ ଥିଲେ?
ମୋ ସାଙ୍ଗରେ ମୋ ସାଙ୍ଗ ଜୁନିୟର ଥିଲେ, ଆଉ 10-15 ଜଣ ଥିଲେ ମୋ ସହିତ।
କେତେ ଜଣ ଥିଲେ? ବନ୍ଧୁକ ପଡ଼ିଲା ପରେ ତାପରେ କ'ଣ ହେଲା?
ସମସ୍ତେ ଦୌଡ଼ି ପଳେଇଲେ।
ବନ୍ଧୁକଟା?
ବନ୍ଧୁକଟା ସେ ନେଇକି ପଳେଇଲେ।
ଆଚ୍ଛା।
ହଁ, ଅଭିଷେକ।
ଆଚ୍ଛା, ଯୋଉ ଗୁଳିଟା ଫୁଟିଲା, ସେ ତାର ଖୋଖା ଆଉ ସେ ଗୁଳି ସେଗୁଡା ସବୁ ସେମାନେ ନେଇକି ପଳେଇଛନ୍ତି ନା ସେଗୁଡା?
ମେ ବି ବୋଧେ ନେଇକି ପଳଉଛନ୍ତି।
କେତେଟା ଗୁଳି ଫୁଟେଇଛନ୍ତି?
ଗୋଟେ ଫାୟାରିଂ, ସିଙ୍ଗଲ।
ଗୋଟେ ଫାୟାରିଂ।
କାହାକୁ ଟାର୍ଗେଟ କରି ଗୁଳିଟା ମାରିଥିଲେ?
ଟାର୍ଗେଟ ତ ସେ ଆକ୍ଚୁଆଲି ମୋତେ, ଯେହେତୁ ମୁଁ ମାନେ ତାଙ୍କ ଏଗନେଷ୍ଟରେ ଥିଲି, ସେ ମୋତେ ହିଁ ଚାଲୁ କରୁଥିବେ ନା।
ତମକୁ ଟାର୍ଗେଟ କରୁଥିଲେ?
ଆଜ୍ଞା।
ଗୋଟେ ଲଞ୍ଚ ବ୍ରେକ୍ରେ ହେଇଛି, ପିଲା ପରୀକ୍ଷା ଦେଇକି ଆସିଲା ପରେ। ଆଉ ଆମେମାନେ ତ ମୁଁ ତ ଆମେ କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ ଆଉ କ'ଣ।
ଫାୟାରିଂ କଥା କୁହାଯାଇଛି ପ୍ରକୃତରେ?
ନା, ଫାୟାରିଂ କଥା କିଛି ତାର ଏବେ ସୁଦ୍ଧା ବି କିଛି ଜଣାପଡ଼ିନି, ତ ଅଥେଣ୍ଟିସିଟି ଜଣା ନାହିଁ।
ସାର୍, ଛାତ୍ରମାନେ ଅଭିଯୋଗ କରୁଛନ୍ତି ଯେ ଗୋଟେ ରାଉଣ୍ଡ ଫାୟାରିଂ ହେଇଛି ବୋଲି।
ଛାତ୍ର ଦୁଇ ଦଳ ଭିତରେ ଯେତେବେଳେ ଝଗଡ଼ା ହେବ, ଜଣେ ଆଉ ଜଣଙ୍କୁ ତ ପକେଇବା ପାଇଁ, ପ୍ରୋବ୍ଲେମ୍ ପକେଇବା ପାଇଁ ତ କହିବ ନା।
ସାର୍, କୋଉ କୋଉ ଦଳ ଭିତରେ ଝାମେଲା?
ଦଳ ମାନେ ସିଏ ତାଙ୍କ ସେଇ ପିଲାଙ୍କ ଭିତରେ ହେଇଛି।
କୋଉ କୋଉ ପିଲା? କୋଉ ଇୟର ପିଲା, କୋଉ ଇୟର?
ସିଏ ପିଲା ହେଉଛନ୍ତି ଫାଇନାଲ୍ ଇୟର ପିଲା, ବିଏସ୍ସିର କିଛି ପିଲା ତା ଭିତରେ ଚାଲିଛି। ତେଣୁ ବିଏସ୍ସିର ଗୋଟେ ଦୁଇଟା ପିଲା, ବିଟେକ୍ର କିଛି ପିଲା ତାଙ୍କ ଭିତରେ।
ଅଣଛାତ୍ର ହିସାବରେ କଲେଜ ଭିତରକୁ ପଶିକି?
ନାଇଁ, ଅଣଛାତ୍ର ଆସିଥିବାର କିଛି ବି ପ୍ରୁଫ୍ ନାହିଁ ବା ଆମ ଗେଟ୍ରେ ବି କିଛି ଏଣ୍ଟ୍ରି ନାହିଁ। ଅଣଛାତ୍ର ବି ଆସିନାହାନ୍ତି ବି ଜଣା।
ଏତେ ସମୟ ଧରି ଆପଣ ପଚରା ଉଚରା କରୁଥିଲେ, କ'ଣ ଜାଣିଲେ କୋଉଥିପାଇଁ ଆକ୍ଚୁଆଲି ଝଗଡ଼ାଟା ହେଇଥିଲା?
ସିଏ ତାଙ୍କ ପିଲାଙ୍କ ଭିତରେ ସେଇ ଇଣ୍ଟରାକ୍ସନ୍, ଯେଉଁ ଛୋଟ ଛୋଟ କଥାରୁ ହିଁ ଗଣ୍ଡଗୋଳ କ୍ରିଏଟ୍ ହେଉଛି।